ବ୍ରହ୍ମପୁର ନିକଟସ୍ଥ ଲାଠି ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କ ନବମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା ଆୟୋଜନ ହୋଇଯାଇଛି। ଏଥିରେ ସମସ୍ତ 6000 ମହିଳା କଳସ ଧାରଣ କରିବା ପାଇଁ ବ୍ରହ୍ମପୁର ସାପୁଆ ନଦୀଠାରୁ ପୂଜାର୍ଚ୍ଚନା ଓ ଜଳ ଧରି ଗିନି ମୃଦୁଙ୍ଗ ବଜାଇ ଗ୍ରାମରେ ସକାଳ 7 ଘଣ୍ଟା ଠାରୁ ପ୍ରାୟ ମଧ୍ୟାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଗ୍ରାମ ପରିଭ୍ରମଣ କରୁଥିଲେ। ଶେଷରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସମସ୍ତ ଭକ୍ତମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 7/3/2020 ଠାରୁ 12/3/2020 ପର୍ଯ୍ୟନ୍ତ ଲାଠି ଗ୍ରାମରେ ଅନ୍ନଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ନାମଯଜ୍ଞ, ମୀନା ବଜାର ଇତ୍ୟାଦିର ଆୟୋଜନ ମଧ୍ୟ କରାଯାଇଥିଲା। ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.